ଶିଖିବାକୁ ପଡ଼ିବ। ଆମେ ଯେହେତୁ ତମକୁ ସବୁବେଳେ ନିର୍ଭର କରିବାକୁ ପଡୁଛି।
ଏଇଭଳିଆ ଶାଶୁ ମିଳିଲେ ବୋହୂମାନେ ଯାଇ କୋଉଠି ପହଞ୍ଚିବେ?
ଚାଲନ୍ତୁ, ଆମର ତ ପୁରା ସେଟଅପ୍ ରେଡି। ଆଜି ଆକ୍ଚୁଆଲି ନାନୀ କମ୍ପ୍ୟୁଟର ଜାଣିଛନ୍ତି, ସବୁ ପ୍ରିଣ୍ଟ ମାନେ ପ୍ରିଣ୍ଟ ଆଉଟ୍ ବାହାର କରି।
ହଁ, ସେଇଟା ତ ଆମେ ସେଦିନ
ଭାଉଜ, ଏମିତି ପାଗ ଦେଲେ ଆମର ତ ଜିନିଷପତ୍ର କିଛି ଶୁଖୁ ନଥିବ ଆଁ?
ଖାଲି ତମେ ଯିବ ଛାତ ଉପରକୁ, ତମ ମୁଣ୍ଡ ବୁଲିଦବ, ସେତିକି ଅଦା ହେଇଛି।
ଏଇ ମୋ ଛାତ ଏଡେ ବଡ଼ ବିଛା ଦେଖିଲି।
ମୋ ଉପରେ ଚଢିଗଲା ବିଛା।
ଏ ବୋଉ, ଭାଉଜଙ୍କ ପାଖକୁ ପଇସା ଖାଲି ଆଉଛନ୍ତି।
ହଁ।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ସୁନ୍ଦର ବ୍ଲଗକୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ପାଗ ଯୋଉ ଭଳିଆ କୋହଲା ପାଗକୁ ମାନେ ଆମର ଯୋଉ ସଫାସଫି କରିବାର ଯୋଉ ଟେନସନ, ଆଉ କଣ କରିବା?
ଏଇ 2 ଦିନ ହେଲେ ଭଲ ପାଗ ଦେଇଦେଲେ ଚାଦର ଫାଦର ସବୁ ସଫା ହବ ନା।
ତ ଫିଲହାଲ ଏବେ ଆମେ ଯାଉଛୁ, ମୁଁ ଯାଉଛି ଟିକେ ଜଳଖିଆ ଆଣିବା ପାଇଁ। ଆଉ ଏଠି ଆମର ପୁରୀ ଫୁରୀ କରୁଛନ୍ତି। ଆକ୍ଚୁଆଲି ଓମ କାଲି ରହିଯାଇଥିଲା, ଆଜି ତାର କ'ଣ ଏକ୍ଜାମ୍ ଅଛି, ତ ଟିକେ ଖିଆପିଆ କରିକି ସେ ଏକ୍ଜାମ୍ ପାଇଁ ବାହାରିଯିବ। ଆଉ ବାକି ଆମର ସଂସ୍ଥା ଆମେ ଆଗକୁ ବଢ଼ିବା ଆଉ ନା କ'ଣ?
ବଢିଆ କଣ, ଆଜି ଲାଷ୍ଟ ଦିନ ହଁ।
ଆଜି ନା?
ଆଉ ଆଜି ଲାଷ୍ଟ, କାଲି 10।
ଇସ୍, ଆଜି ତାହେଲେ ସମସ୍ତେ ଖାଇବେ ବୋଧେ ରାତିରେ ଆଉ। ହଉ।
200 ଲୋକ କହିବେ, ତଥାପି ବେଶୀ ଲୋକ ଆସିବେନି କାଲି।
ଆମର ତ ସବୁଦିନ ହଣ୍ଡା ବସୁଛି ଆଉ 200 ଲୋକ କଣ?
ନାଇଁ। ନାଇଁ, ମାନେ ଅଧା ହଉଥିଲା, ଆଜି ଫୁଲ ହବ, କିନ୍ତୁ ଦିଟା ହବ ହେଇଥାନ୍ତା। ଆଜି ମାଣବସା ଯୋଗୁ ବେଶୀ କେହି ଆସିବେନି।
ହଉ, ସାଙ୍ଗମାନେ ଚାଲନ୍ତୁ, ଭିଡ଼ିଓ ଫଟାଫଟ ଲାଇକ୍ କର।
ଗାଡ଼ିରେ ଥିଲା ଆଣିଥିଲୁ।
ଏ ଗୁନୁ, ଓମ ଦାଦାକୁ ବାଇ ବାଇ କର।
ବାଇ ବାଇ କରିଦିଅ।
ଓ।
ସେମିତି।
ହଁ।
ମ୍ୟାମଙ୍କ ଝିଅ ପିଟି ଦବୁ।
ହଁ, ନାଇଁ, ମୁଁ ନେଇ ଆସୁଛି, ନେଇ ଆସୁଛି।
ଯିବ ଏଇନା ଗାଡ଼ିକି ବା ଆଣିଦବ।
ଆଉ ଧନ୍ୟବାଦ, ତମ ଖବର କ'ଣ?
ଆରେ ଗାଲୁଆ ହେଇ।
ମୁହଁଟା କେମିତି ଫୁଲିଛି ଲୋ ଧନର। ଏ ବୋଉ।
ଆଉ ସେତିକି ଥାଉ, ସେତିକି ଥାଉ।
ହଉ, ବାଇ ବାଇ କରିଦିଅ ଓମ ଦାଦାକୁ। କହିଦେଲ, ଆମର ଓମିଷାକୁ ନେଇକି ଆସିବେ, କହିଦବ ନା।
ଦେଖିବ ଗୁନୁ ତମେ।
ତାକୁ ଲାଜ ଲାଗୁଛି। ତୁ ଯାଇକି ଛୋଟବେଳେ କେତେ ରହୁଥିଲୁ ଯାଇକି? ହୁଁ।
ମନେ ଅଛି ତୋର ଗୁନୁ, ବମ୍ବେ ଯିବୁ ନା ଆଉ ଯିବୁ ଟି?
ତାକୁ ବମ୍ବେ ଭାରି ଭଲ ଲାଗେ।
ଲାଇଟ୍ ଦେ।
ଆମର ଏଠି ଚାଲିଛି ଟେଣ୍ଟ ବନ୍ଧା।
ସାଙ୍ଗମାନେ, ବର୍ତ୍ତମାନ ଆକ୍ଚୁଆଲି କ'ଣ ହେଇଛି ନା, ଧନୁଆର ଦେହ ଟିକେ ଭଲ ନାହିଁ। ତ ଦେଖୁଛନ୍ତି ତା ମୁହଁ କେମିତି ଫୁଲିଛି। ସେ ମୁହଁ କାହାକୁ ଦେଖଉନି ସେଥିପାଇଁ ଲାଜରେ। ତ ଗୁନୁ ଚୁନୁ ଆଣିବାକୁ ଆସିଥିଲି, କହିଲେ ନାଇଁ ମୁଁ ଯିବି ବାବା, ତ ତାକୁ ନେଇକି ପଳେଇ ଆସିଲି। ପିଲାଟାର ଟିକେ ଭଲ ନାହିଁ ଦେହ। ଆଉ ଗୁନୁ ଚୁନୁ ସେପଟେ ଆସୁଛନ୍ତି। ଆଉ ଧନମାନେ, ଆଜି କ'ଣ ପାଠ ପଢ଼ିଛ? କ'ଣ ଜାଣିଛ? ନାରାୟଣ ଦେହ ଭଲ ନାହିଁ, ସିଏ ନା ତମକୁ ବହୁତ ଖୋଜୁଛି। କ'ଣ? ହଁ, କ'ଣ? ବଡ଼ ବାବା? ବଡ଼ ବାବା ଅଫିସ ଯାଇଛନ୍ତି ବା, ଅଫିସ।
ରାତିରେ ଆସିବେ।
ତାପରେ ହାତ କାଟିବ ତାକୁ। ତ ଗୁନଚୁନ ପଳେଇ ଆସିଲେ, ଚାଲନ୍ତୁ ଯିବା ଘରକୁ।
କ'ଣ କରୁଛନ୍ତି ସାର୍ ଏଠି? ହାଁ, କ'ଣ କମ୍ପ୍ୟୁଟର କରୁଛ ଏଠି? ଆମ କମ୍ପ୍ୟୁଟରଟାକୁ ଏଠିକି ପଳେଇ ଆସିଛି। ନା ଇଆଡ଼େ ଅନେଇଲ, ଗାଲ ଦେଖେଇଦେଲେ ସମସ୍ତଙ୍କୁ। ହଉ, ଧୀରେ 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 ଧୀରେ, ଭାଙ୍ଗିଯିବ ପୁଅ, ଏଟା ଗଳିଯିବ, ଏଟା ଭିଡ଼ିବୁନି ହେଲା, ଏଟା ଗଳିଯିବ। ଚାଲନ୍ତୁ, ଏବେ ଆସିକି ସନ୍ଧ୍ୟା ହେଇଗଲାଣି। ଆଉ ବୋଉ ବି ସ୍କୁଲରୁ ପଳେଇ ଆସିଲାଣି। ବୋଉ, କେତେବେଳେ ଆସିଲ?
ମୁଁ 4:30ରେ ଘରୁ ସେଠୁ ବାହାରିଲି ଆଉ।
ଆସିଲା ମାନେ ଆସିମାକୁ ଟିକେ ଆମର ଧରା ହବ।
ଦେଖୁନୁ କେମିତି କହୁଛି ସକାଳୁ।
ଆଉ ଆଜି ଯେହେତୁ ନ ବୋଉ, ଆଜି କେତେ ଲୋକ ଖାଇବେ?
ଦେଖିନୁ, ଆମ ଘରେ ତ 100 ଆସିବେ, 100 200।
କି ହେଇଯିବ, ଯେହେତୁ ସମସ୍ତେ ଖାଇବେ। ଆଉ ସବୁ ତ ଝିଅମାନେ ସମସ୍ତେ ଆସିଥିବେ। ଆଉ କାଲି ବି ଗୁରୁବାର, ଅଧା ଲୋକ ଆସିଥିବେ, ଅଧା ଲୋକ ଆସିନଥିବେ ନା। ଆଉ ଏମିତି ଚାଲିଛି। ତାପରେ ଆମ ପୁଅ ତ କାଲି ଫୁଲି ଆଉଛି।
ଆଣୁଛି, କାନ୍ଦେନି, ମୁଁ ନେଇକି ଯାଉଛି।
କ'ଣ ହେଇଛି ସେ ଗାଲ? ଖାଲି କ'ଣ କରୁଛି କହିଲେ ବୋଉ, ଏମିତି ଧରିକି ଖାଲି କାନ୍ଦୁଛି।
ମାନେ ବିନ୍ଧୁଛି ସେ ଜାଣି।
ଆମେ କଣ ଜାଣିପାରୁଥିବା କି?
ନାଇଁ, ସିଏ ଯାହା ନ ପିନ୍ଧ, ଖାଲି ତ କାନ୍ଦୁଛି ଯେ କାନ୍ଦିଲେ ଅଧିକ ପିନ୍ଧା ହବନି।
ଆଉ ପିଆଇଥିଲି।
ଭାଉଜ।
ଆରେ, କ'ଣଟା ଗୋଟେ ଆଣିକି ପଳେଇ ଆସିଛ?
ଏଇଟା ତମ ପାଇଁ ଗୋଟେ ଗିଫ୍ଟ ହେଇଛି।
କ'ଣଟା ଏଇଟା?
ଦେଖିପାରୁନ, ଏଇଟା ପ୍ରିଣ୍ଟରଟା ଆଇଲା ବା ଆମର।
ପ୍ରିଣ୍ଟ ବାଡ଼ିଆ ବସିକି।
ପ୍ରିଣ୍ଟ ବାଡ଼ିଆ ବସିକି।
ଓଲୋ ଓଲୋ, କିଛି କଥା କହିନି। ହଁ, କେତେ କଥା।
ତ ରାଧା ଶ୍ରଦ୍ଧାଙ୍କ ପାଇଁ ପ୍ରିଣ୍ଟର ପଳେଇ ଆସିଲା, ଆଉ ହାତରେ ଲେଖିବାକୁ ପଡିବନି, ଡାଇରେକ୍ଟ ପ୍ରିଣ୍ଟ ବାହାରିକି ଆଡ୍ରେସ ମାରିକି ଛାଡ଼ିବ ପାର୍ସଲ।
ହଁ, ରେଡି। ମୁଁ ତାହେଲେ ଦାୟିତ୍ୱ ନେଉଛି, ବସିକି ବାଡ଼େଇବି ପ୍ରିଣ୍ଟର।
କମ୍ପ୍ୟୁଟର ଚଲେଇବା ଶିଖିଛ?
ଶିଖିଛି, କିନ୍ତୁ ଭୁଲିଗଲାଣି।
ଏ ଭାଇ।
ଟାଇପ୍।
ଏଇ।
କିଏ କିଏ କମ୍ପ୍ୟୁଟର ଚଲେଇବା ଶିଖିଛ କୁହ?
ମୁଁ ଶିଖିଛି, ଆମ ଘରଟେ ଥିଲା, ମୁଁ ଶିଖିଛି।
ଅଧା ପନ୍ତରା ଆଉ ନା।
ଆରେ, ମୁଁ ବି କମ୍ପ୍ୟୁଟର କ୍ଲାସ ଯାଇଛି, ଏତେ ଦିନ ଛାଡରା ହେଇଗଲାଣି ନା।
ହଉ।
ଟାଇପିଂ କରିପାରିବି।
ତ ଆଜିଠାରୁ ରାଧା ସଦାଙ୍କର କମ୍ପ୍ୟୁଟର କ୍ଲାସ୍ ଷ୍ଟାର୍ଟ ହବ। ମିନିମମ୍ ଯେତିକି ଦରକାର ସେତିକି ସବୁ ବସେଇକି ତାଙ୍କୁ ପାଠ ପଢ଼େଇବା। କମ୍ପ୍ୟୁଟର ଶିଖିଲା ପରେ କାମ ଟିକେ ବହୁତ ସହଜ ହେଇଯିବ। ମାନେ ବହୁତ, ମାନେ ଯେତେ ସହଜ କରିବ ସେତେ ଅଧିକ।
ଆଉ କାର୍ଡ ବି ଆମକୁ ଟିକେ ଶିଖିବାକୁ ପଡିବ। ଆମେ ଯେହେତୁ ତମକୁ ସବୁବେଳେ ନିର୍ଭର କରିବାକୁ ପଡୁଛି, ସେଇଟା ବି କରିଦେଲେ ହେଲା, ଉଠିବା।
କାଇଁ କାଇଁ ତ ଆମେ ଓଲା ଉବର କରି ପଳଉନ କି ତମକୁ ମନା କରୁଛି?
ଆରେ, ଆମେ ଚଲେଇବା କଥା କହୁଛି।
ହଉ, ଚଲେଇବ। ସବୁ ଶିଖିବାକୁ ପଡ଼ିବ। ରାଧା ସଦାକୁ ପୁରା ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କରିବାକୁ ପଡ଼ିବ। ସେଇଟା ତାଙ୍କ
ଘୋଡ଼ା ଚଲେଇ, ଘୋଡ଼ା ଶିଖିବେ।
ତାଙ୍କ ଶାଶୁ କହିଛନ୍ତି। ଆଉ ଏଇଭଳିଆ ଶାଶୁ ମିଳିଲେ ବୋହୂମାନେ ଯାଇ କୋଉଠି ପହଞ୍ଚିବେ ଆଁ?
ଆକାଶରେ ଉଡ଼ିବ।
ଆଁ? କାର ମୋ ବୋହୂମାନେ ନ ଶିଖିଲେ ମୋର ଅଶାନ୍ତି।
ଇଏ ଅନେଇଛି।
ଶିଖ। ତୁ କଣ ଏମିତି ଅନେଇଛୁ ଆସିକା?
ଆଗକୁ ବସା ହବନି, ଯା।
ତ ଯାହା ହଉ, ବୋଉର ସପୋର୍ଟ ମିଳୁଛି ବୋଲି ରାଧା ସଦାଙ୍କର କୁଆଡ଼େ ଆସିକି ପହଞ୍ଚିଲେଣି। ଗୋଟେ ବିଜନେସ୍ ବି ଷ୍ଟାର୍ଟ ହେଲା। ତ ବର୍ତ୍ତମାନ ଆମେ ଧୀରେ ଧୀରେ କରିକି
ବାନ୍ଧିକି ରଖିଲେ ସେ ଡାଲି ଭାତ ଆଳୁ ଚକଟା ଖାଇବ ଆଉ।
ତ ସାଙ୍ଗମାନେ ଚାଲନ୍ତୁ, ଆକ୍ଚୁଆଲି ପ୍ରିଣ୍ଟରଟା ଆଣିବାର କାରଣ ଏଇଟା ଥିଲା କି ସବୁ ଯୋଉ ମାନେ ମ୍ୟାକ୍ସିମମ୍ କାମକୁ ହାତରେ ଲେଖିବାକୁ ପଡୁଛି।
ଯୋଉଗୁରା ଘଣ୍ଟାଟାରେ ସରିବା କଥା, ସେଗୁରା 3 ଘଣ୍ଟା ଲାଗୁଛି।
ତ ଇମିଡିଏଟଲି ଇମିଡିଏଟଲି ଗୋଟାଏ ଥରକରେ ପ୍ରିଣ୍ଟ ବାହାରିଲା, କାଟିକି ଫଟଫଟ ଲଗେଇଦେଲ, କାମ ସରିଲା।
ମେନ୍ କାରଣ।
ରୁଦ୍ରାଣୀ କୋଉଦିନ କାର ଶିଖିବ, ମୁଁ ବସିଥିବି।
ହଁ, ବସିଥିବ, କାଇଁ କଣ ହବ? ସିଏ ତ ଆଗୁଆ ଶିଖିବ।
ଧନ, ତୁ କାର ମତେ ନେଇକି ଯିବୁ।
ଆଉ ସେଠି ଉପରେ ଗୋଟେ ସିଷ୍ଟମ ବି ଲଗେଇଦବା, ଭଲରେ ସେଟଅପ୍ ଫେଟଅପ୍ କରିବା। ଆଉ ଉପରଟା ପୁରା ଭଲରେ ସେଟଅପ୍ ହେଇଗଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ବାକି ବୋଉ, ଆଜି ଆମର କେତେ ଲୋକ ଖାଇବେ?
200।
ମାନେ ଆପଣ ବିଲିଭ୍ କରନ୍ତୁ, ଆଜି ମାନେ 9 ଦିନ ଆମର, ମାନେ କାଲି 10, ବଟ୍ ଆଜି ପାଖାପାଖି 200 ଲୋକ ଖାଇବେ। ଆମର ତ ଏମିତିରେ ସବୁଦିନ ହଣ୍ଡା ବସୁଛି।
ଅଛି, କିନ୍ତୁ କାଲି ଆମେ ଆଉ ଯାଇପାରିବୁନି। କାଲି ଆମେ ଯାଇପାରିବୁନି। ଯେମିତି ପୁଅ ଏମିତି ହଉଛି ଛାଡ଼ି।
ପୁଅର ପୁରା ପୁରି ମୁହଁଟା ଫୁଲି ଯାଇଛି, ତ ସେ ଏତେ ସମୟ ଯାଇକି ଥଣ୍ଡାରେ ରହିପାରିବନି ସେ।
ରହିପାରିବନି ଇଏ। ଇଏ ତ ଛୁଆ ଟିକେ।
ହଁ, ନାଇଁ, ଯିବ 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 ଯିବ।
ମୋ ପୁଅ ସବୁଆଡେ ଯିବ।
ହଁ। ଆଉ ଆସିକା ବି ଯାଇପାରିବନି, ଆସିକା ଯାଇପାରିବନି।
ସିଏ କେମିତି ଅନଉଛି ଦେଖ।
ଏଇଠି ଗାଧେଇକି।
ତମେ ଯିବନି, ତମେ ଯିବନି, ତମେ ଯିବନି। ଅନନ କେମିତି ଅନଉଛି। ତ ଏଇନେ ସାଙ୍ଗମାନେ ଚାଲନ୍ତୁ, ମୁଁ ସେଟଅପ୍ ଫେଟଅପ୍ କରିସାରେ ତ ଆପଣଙ୍କୁ ଦେଖାଉଛି। ଆଉ ଆଜି ଦେଖିବା କେତେ କ'ଣ ଲୋକ ଖାଉଛନ୍ତି, ସବୁ ଖିଆ ପିଆ କରିବା ଦେଖାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଫଟାଫଟ ଲାଇକ୍ କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା।
ଯୋଉ ଜମା ଚୁଆଁ କଲୁ। ନା ନା, ଫୁଙ୍କି ଦଉଛି। ଆରେ, ଫୁଙ୍କି ଦଉଛି, ରହ ପାଟି।
ଅଇଁଠା କଟାଣି ସବୁ ଖାଇବେ।
ଏ ସାନ ମା, ଦେଢଶୁରଟା ମରିଛି ଏଠି, କଣ କରୁଛୁ? ଆଁ? ଗୋଟେ ବଡ ଦେଢଶୁରଟା ମରିଛି। ଆରେ, ଜିନିଷ ସେତିକି, ପାଣି ମିଶା ଦେଲେ ବସି ଖାଇବେ। ଦ୍ୱିତୀୟ ନଟିଆ ଏଇଠି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆମର ତ ପୁରା ସେଟଅପ୍ ରେଡି କରିଦେଇଛୁ। ପୁରା ସେଟଅପ୍ ରେଡି କରିବୁ ତ କରିଛୁ କହିବୁନି, କିଛିଟା ଯେମିତି ଆସ୍ତେ ଆସ୍ତେ ବନାନ୍ତି ସେମିତି ସେଟଅପ୍ ରେଡି କରୁଛୁ ଆସ୍ତେ ଆସ୍ତେ। ଆଉ ଆମେ ଆଜି କିଛିଟା ଜୁଏଲାରୀ ବି ପିନ୍ଧିଦେଇଛୁ, ଯେମିତିକି ଚୁଡ଼ି, ଆଉ ମୁଁ ଗୋଟେ ନେକଲେସ୍ ପିନ୍ଧିଛି। ନାନୀ ବି ଗୋଟେ
ଆପଣ ଏ ଚୁଡ଼ି ତ ଦେଖିଥିବେ, କିନ୍ତୁ ଏଇଟା ଏବେ ଦେଖିନଥିବେ, ଏଇଟା ନ୍ୟୁ ଏବେ ଆସିଛି।
ନ୍ୟୁ ଆସିଛି। ଆଉ ଏ ଇୟରିଙ୍ଗସ୍ ଆଉ ନାନୀ ଯୋଉଟା ପିନ୍ଧିଛନ୍ତି ସେଇଟା ବି, ସେଗୁଡ଼ା ବି ସବୁ ନୂଆ ଆସିଛି। ଆପଣଙ୍କୁ ଯଦି ୟା ଭିତରୁ କିଛି ଦରକାର, ଆମକୁ ସ୍କ୍ରିନସଟ୍ କରିକି ଆମେ ସ୍କ୍ରିନରେ ଡେସ୍କ୍ରିପସନରେ ନମ୍ବର ଦେଇଦେଉଛୁ, ଆମକୁ ମେସେଜ କରିପାରିବେ। ତ ଚାଲନ୍ତୁ, ଏବେ ଆମର ସେଟଅପ୍ ଦେଖିବା ଆଉ କ'ଣ କ'ଣ ସବୁ ନୂଆ ଭେରାଇଟି ଆସିଛି ତାକୁ ବି ଦେଖିବା। ତ ଆପଣ ଏଥର ସବୁଦିନ ବ୍ଲଗରେ କିଛିଟା କିଛିଟା ପାର୍ଟ ଦେଖିପାରିବେ। କିଛି କିଛି ଯୋଉ ନୂଆ ଭେରାଇଟି ଆସିବ, ଆମେ କିଛିଟା କିଛିଟା ଆଡ୍ କରିଦେବୁ, କାରଣ ୟୁଟ୍ୟୁବରେ ବି କେତେ ଜଣ ସ୍କ୍ରିନସଟ୍ ନେଇକି ପଠାଉଛନ୍ତି ଆମକୁ ଏଇଟା ଦରକାର ବୋଲି। ତ ଆପଣ ବି ସେମିତି ସ୍କ୍ରିନସଟ୍ ନେଇକି ଆମକୁ ପଠେଇପାରିବେ।
ଆଉ ବହୁତ ଜଣ ପଚାରୁଛନ୍ତି କୋଉ ଜାଗା, ଲୋକେସନ କହିବି।
ଲୋକେସନ ଆମେ ବହୁତ ଜଲ୍ଦି ଆପଣଙ୍କୁ କହିବୁ, କିନ୍ତୁ ଏବେ ନୁହଁ, ପୁରା ସେଟଅପ୍ ରେଡି କରିସାରିଲେ ଆପଣଙ୍କୁ କହିବୁ। ତ ଚାଲନ୍ତୁ ଏବେ ଦେଖିବା।
ତାଙ୍କର ତ ପୁରା
ତ ଆମର ଏଇଟା ଫାଷ୍ଟ ରହିଲା।
ପୁରା ଚୁଡ଼ିର ଦୋକାନ, ତଥାପି କେତେ ସରିଗଲାଣି। ମାନେ ଏଇଟା ପୁରା ଫୁଲ୍ ହେଇକି ଥିଲା, ଏଇଟା ବି ସରିଗଲାଣି କିଛିଟା। ଆଉ ମୁଁ ହାତରେ ବି ଦେଖିପାରୁଥିବେ, ଏଇଟା ବହୁତ ଡିମାଣ୍ଡେବଲ ଚୁଡ଼ି। ମାତ୍ର ଆଉ ଏଥିରୁ 3 ପିସ୍ ମାତ୍ର ବାକି ଅଛି। ଯାହାର ଦରକାର ଏମିତି କଳସର, ତ ଜଲ୍ଦି ଜଲ୍ଦି ମେସେଜ କରନ୍ତୁ। ଆଉ ଖାସ କରି ସବୁଠୁ ଅଧିକ ଡିମାଣ୍ଡ ଥିଲା ରାଜାରାଣୀ ଚୁଡ଼ିର, ସେଟା ତ ଷ୍ଟକ୍ ପୁରା ବି ସରିଯାଇ। ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ସେଇଟା ନେଇକି ପଳେଇ ଆସିବି। ଆଉ ସେଇଟା ରିଷ୍ଟକ୍ ହେଲେ ମୁଁ ଆପଣଙ୍କୁ ଆଉ ଏଠି ବସ। ଏଠି ଆକ୍ଚୁଆଲି ନାନୀ କମ୍ପ୍ୟୁଟର ଜାଣିଛନ୍ତି, ସବୁ ପ୍ରିଣ୍ଟ ମାନେ ପ୍ରିଣ୍ଟ ଆଉଟ୍ ବାହାର କରିବେ, ତ ସେଥିପାଇଁ ଏଠି ତାଙ୍କୁ ବସା ହେଲା। କିନ୍ତୁ ତାର ଅକ୍ଷର ସେ ଜାଣିନାହାନ୍ତି।
ଏତେ ବି କହନି, ମୁଁ ଜାଣିଛି ଭଲ ସେ ଏତେ ଇଏ ନୁହଁ।
ଆଉ ଏଠି ଆମର ରହିଗଲା ଯେମିତି କିଛି ସବୁ ଷ୍ଟକ୍ ଆସିଥିଲା କାଲି। କିଛିଟା ଏମିତି ଆମେ ସର୍ଟ ନେକଲେସ୍ ଆଣିଥିଲୁ, ଏଟା ଗୋଟେ ଆସିଛି। ଆଉ ଏ ଭେରାଇଟି ତ ବହୁତ ଜଣ ଖୋଜୁଛନ୍ତି ଏଇଟା। ଆଉ ଏଟା ଗୋଟେ ସାଉଥର ଷ୍ଟାଇଲ୍ ଗୋଟେ। ତ ମୁଁ ଏଗୁଡ଼ା ସବୁ ଖୋଲିକି ଭଲରେ ଇନଷ୍ଟାରେ ଆପଣମାନଙ୍କୁ ଦେଖେଇଦେବି। ତ ଏଠି କିଛିଟା ଭେରାଇଟି ଅଛି। ଆଉ ଏଇଟା ଗୋଟେ ନୂଆଟେ ଆସିଛି। ଆଉ ଇୟରିଙ୍ଗସ୍ ବି ପୁରା ସରିଯାଇଥିଲା, ଇୟରିଙ୍ଗସର ବି ସବୁ ରିଷ୍ଟକ୍ ପଳାଇ ଆସିଛି। ଆଉ ଚୁଡ଼ି ଯାହା ବି ଆପଣଙ୍କର ସବୁ ଦରକାର, ଆପଣ ଆମକୁ ମେସେଜ କରନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ କରନ୍ତୁ। ତ ମୁଁ ସମସ୍ତଙ୍କୁ ଯାହାର ଯାହା ଦରକାର ଆପଣଙ୍କୁ ଫଟୋ ପଠାଇଦେବି କି ଭିଡ଼ିଓ କଲ୍ କରିକି ବି ଆପଣମାନେ ଦେଖିପାରିବେ। ଆହୁରି ବି ଷ୍ଟକ୍ ସବୁ ଏଗୁଡ଼ା ଆସିଛି। ଯେମିତି ଏବେ ମ୍ୟାରେଜ୍ ସିଜନ୍ ଚାଲିଛି, ତ ଏମିତିର ବେଶୀ ମାନେ ଚାଲିଛି। ତ ଏଥିରୁ ବି 5 ପିସ୍ 6 ପିସ୍ ଆସିଥିଲା, 3ଟା ପିସ୍ ସେଲ୍ ହେଇଯାଇଛି। ଆଉ ମାତ୍ର 3ଟା ପିସ୍ ଅଛି ଆପଣମାନଙ୍କ ପାଇଁ। ତ ଏଗୁଡ଼ା ବି ସବୁ ଯାହାର ଦରକାର ଫଟାଫଟ ମେସେଜ କରନ୍ତୁ। ତ ଆପଣମାନେ ତ ଦେଖିଲେ ସବୁ ଷ୍ଟକ୍ ଅଛି। ଆଉ ଆମର ଏମିତି କିଛି ବନା ହେଇଛି। ଆଉ ଗୋଟେ ଖାଲି ଆସିକି ଏଠି ଆମେ ଫ୍ଲେକ୍ସ ଲଗେଇବୁ, ଆସିକା ଫ୍ୟାସନର ଫ୍ଲେକ୍ସ ଲାଗିବ। ଆଉ ଆମର ପ୍ରିଣ୍ଟର ବି ପଳେଇ ଆସିଛି, କାରଣ ଏମିତି ଲେଖିକି ବାହାର ମାନେ ଏମିତି ପ୍ୟାକିଂ କଲାବେଳକୁ ବହୁତ ହି କଷ୍ଟ ହେଉଥିଲା। ତ ଏମିତି ଫ୍ଲେକ୍ସ ଆସିକି ଲାଗିବ। ଆଉ ବି ଯଦି ବିଜନେସ୍ ଆଗକୁ ଆହୁରି ବହୁତ ଭଲ ହେଲା ଆପଣମାନଙ୍କ ଦୟାରୁ, ତ ଆମେ ଉପର ଘରଟା ପୁରା ହିଁ ବନେଇଦେବୁ ଆପଣମାନଙ୍କ ପାଇଁ ଷ୍ଟୋର। ଆଉ ଆଗକୁ ବି ଆମେ ପ୍ଲାନ୍ ରଖିଛୁ, ଆପଣ ଘରକୁ ଆସିକି ବି ଦେଖିକି ନେଇପାରିବେ। ତ ସେଥିପାଇଁ ଆଗକୁ ଆଗକୁ ଆସ୍ତେ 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 ଆମେ ତାକୁ ଟିକେ ବିଜନେସକୁ ବଢ଼େଇବୁ, କିନ୍ତୁ ଆମକୁ ମାନେ ଟାଇମ୍ ଲାଗିବ, ଯେମିତି ହେଲେ ମାସେ ଦେଢ଼ ମାସ ଟାଇମ୍ ଲାଗିବ। ତ ଯାହା ଯେତେବେଳେ ଆମେ ବଢ଼େଇବୁ, ଆପଣମାନଙ୍କ ସହିତ ସବୁ ସେୟାର କରିବୁ। ଆଉ ଯେବେଠୁ ଘରକୁ ଆପଣ ଆସିକି ପରଚେସ୍ କରିପାରିବେ, ଯେବେଠୁ ସେଇଟା ଆଭେଲେବୁଲ୍ ହେବ, ମୁଁ ସେଇଟା ବି ଆପଣମାନଙ୍କୁ ଲୋକେସନ୍ ସହ ଜଣେଇଦେବି। ଆମେ ତ ମାନେ ୟୁଟ୍ୟୁବରେ ଯେମିତି ଭାବିନଥିଲୁ ଏତେ ଆଗକୁ ଯିବୁ, ଆପଣମାନଙ୍କ ସପୋର୍ଟରୁ ଆଗକୁ ଗଲୁ। ଆଉ ବିଜନେସ୍ ବି ଯଦି ଆପଣମାନଙ୍କ ସପୋର୍ଟ, ତା ସହ ଫ୍ୟାମିଲି ସପୋର୍ଟ ନଥିଲେ କେବେ ବି ଷ୍ଟାର୍ଟ କରିପାରିନଥାନ୍ତୁ। କାରଣ ଏମିତି ଛୁଆଙ୍କ କାମ, ଘର କାମ, ସବୁଥିରେ ବି ଫ୍ୟାମିଲି ସପୋର୍ଟ ଅଛି ବୋଲି ଆମେ ଆଗକୁ ଗୋଟେ ଷ୍ଟେପ୍ ଆଗକୁ ଗଲୁ। ଆଉ ଆପଣଙ୍କର ଯଦି ଭଲ ପାଇବା ରହିବ, ତ ଆମେ ବହୁତ ସାରା ବହୁତ ଆଗକୁ ଯିବୁ। ତ ସବୁ କାମ ଭିତରେ ଏ କାମ ବି ଆମେ ଚଲେଇଛୁ। ଆଉ ବେଶୀ ଖୁସି ଲାଗୁଛି ଯେତେବେଳେ ଡେଲି ମାନେ ଲୋକମାନଙ୍କ ପାଖକୁ ପଠଉଛୁ, ଭଲ ଫିଡ଼ବ୍ୟାକ୍ ଦେଉଛନ୍ତି, ସେଟା ହିଁ ବେଶୀ ଖୁସି ଲାଗୁଛି। ଯେହେତୁ ଆମେ ଏବେ ଷ୍ଟାର୍ଟ କରିଛୁ, ତ କାହା ପାଖେ ମନେକର ଆଜି କହିଛୁ ପହଞ୍ଚିବାକୁ, ଦିନେ 2 ଦିନ ଡେରି ହେଇଯାଉଛି, କିନ୍ତୁ ପହଞ୍ଚୁଛି। ଯେତେବେଳେ ଫିଡ଼ବ୍ୟାକ୍ ଶୁଣୁଛୁ ବହୁତ ଖୁସି ଲାଗୁଛି। ତ ଏମିତି ହିଁ ଭଲ ପାଇବା ରଖନ୍ତୁ, ଆଗକୁ ଆମେ ବହୁତ ଆଗକୁ ଯିବୁ। ଆପଣମାନଙ୍କ ପାଇଁ ଭଲ ଭଲ ଜିନିଷ ବି ଆଣିକି ଆପଣମାନଙ୍କୁ ଦେଖେଇବୁ। ଆଉ ଆପଣମାନଙ୍କୁ ଯେଉଁଟା ଚଏସ୍ ହେବ ଆପଣ ନେଇପାରିବେ। ତ ଆଜି ତ ଆମର 9 ସବୁ ପ୍ରାୟ ଧୁଆ ଧୁଇ ସରିଲାଣି, ଆଉ ଯାହା ରହିଲା ସବୁ କାଲି ହେବ। କାଲି ତ 10ରେ ବହୁତ ସାରା ଏମିତି ସବୁ କୁଣିଆ ମାନେ ଆସିବେ, ଦଶ ଫସ ସବୁ କାମ ଆପଣମାନେ କାଲି ଦେଖିବେ। ଆଉ ଯାହା ବି ନୂଆ କଲେକ୍ସନ୍ ଯେବେ ଯାହା ଆସିବ, ସବୁଦିନ ମୁଁ ଆପଣମାନଙ୍କୁ ଅପଡେଟ୍ ଦେବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।